ପ୍ରଥମେ ଦେବୀ ଶାରଳା, ଯାହାଙ୍କ କୃପାରୁ ମୂର୍ଖ ସିଦ୍ଧେଶ୍ୱର କବି ଶାରଳାରେ ରୂପାନ୍ତରିତ ହୋଇଥିଲେ, ସେଇ ବାଗ୍ଦେବୀ ମା ଶାରଳା ଏବଂ ତଦୀୟ ପୁତ୍ର କବି ଶାରଳାଙ୍କୁ ମୋର ପ୍ରଣାମ। ପ୍ରାଚୀ ପ୍ରଜ୍ଞା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଏଭଳି ଗୋଟେ ସମ୍ପାନର ଆୟୋଜନ କରିଛନ୍ତି ଏବଂ ସବୁଠାରୁ ମୁଁ ବେଶୀ କୃତଜ୍ଞ ଶ୍ରୀଯୁକ୍ତ ହଂସନାଥ ସାହୁ ମହୋଦୟଙ୍କ ନିକଟରେ। ତାଙ୍କର ଏ ପରିକଳ୍ପନା ଆମକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ। ବରେଣ୍ୟ ସଭାପତି, ଓଡ଼ିଶାର ଖ୍ୟାତି ସମ୍ପନ୍ନ ଐତିହାସିକ ପ୍ରଫେସର ଖାରବେଳ ମହାନ୍ତି ମହୋଦୟ, ମୁଖ୍ୟ ଅତିଥି ବିଶିଷ୍ଟ ପୋଥି ଗବେଷିକା ଡକ୍ଟର ଭାଗ୍ୟଲିପି ମଲ୍ଲ ମହୋଦୟା, ମୁଖ୍ୟ ବକ୍ତା ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ବିଶିଷ୍ଟ ସମାଲୋଚକ, ଓଡ଼ିଆ ସାହିତ୍ୟ ଇତିହାସ ରଚୟିତା, ଅନ୍ୟତମ ଅତିଥି ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ଇତିହାସ ବିଭାଗର ଅନ୍ୟତମ ବରିଷ୍ଠ ପ୍ରାଧ୍ୟାପକ, ପ୍ରାଚୀ ଅଞ୍ଚଳର ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ହଂସନାଥ ସାହୁ ମହୋଦୟ, ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ପଦ୍ମିନୀ ପଣ୍ଡା, ଅନ୍ୟତମ ବରିଷ୍ଠ ଅଧ୍ୟାପିକା ଡକ୍ଟର କବିତା ମିଶ୍ର। ତେବେ ବିତର୍କ ହେଉଛି ସାରଳ ଦାସ ବନାମ ସାରଳା ଦାସ। ଆମେ ହଳନ୍ତ ଉଚ୍ଚାରଣ କରିଦେଉଛୁ। ତେବେ ଏ ଦିଟା ନାମ ଯଥେଷ୍ଟ ନୁହେଁ। ଆପଣମାନେ ଦେଖିବେ ପାଞ୍ଚଟା ନାମ ସାରଳା ଦାସଙ୍କର। ଏକରେ ସାରଳ ଦାସ, ଦୁଇରେ ସାରଳା ଦାସ, ତିନିରେ ସାରୋଳା ଦାସ, ଚାରିରେ ସାରଳୋ ଦାସ। ଏବଂ ଆମେ ଯେଉଁ ଦନ୍ତେଶ ଲେଖୁଛୁ, ଆହୁରି ଅନେକ ଲେଖିଛନ୍ତି ତାଲବେଶ। ଏବଂ ଡକ୍ଟର ମାୟାଧର ମାନସିଂହ ଗୋଟେ ବହି ଲେଖିଛନ୍ତି, ମାଟିର ମହାକବି ସାରଳା ଦାସ ତାଲବେଶ। ଏ ବିବାଦ 1954 ମସିହାରୁ ଆରମ୍ଭ ହେଇଛି ଡଗର ଏବଂ ଝଙ୍କାର ପତ୍ରିକାକୁ ନେଇ। ତେବେ ଯେଉଁମାନେ ଏ ବିବାଦ କାହିଁ ହେଇଛି, ବିବାଦ ହେବାର କାରଣ ହେଉଛି ତାଙ୍କର ନାମକୁ ନେଇ ବିବାଦ ହେଇଛି, ଜନ୍ମସ୍ଥାନକୁ ନେଇ ବିବାଦ ହେଇଛି, ଗ୍ରନ୍ଥର ନାମକୁ ନେଇ ଏବଂ ବିବାଦ ଉପୁଜିଛି ରଚନା ସମୟକୁ ନେଇ।
ଆଜିର ଯେଉଁ ପ୍ରସଙ୍ଗ ସାରୋଳ ମହାଭାରତ ଏକ ପର୍ଜ୍ୟାଲୋଚନା, ଏହି ସାରଳା ମହାଭାରତର ଯେ ହେଉଛନ୍ତି କାଳଜୟୀ ସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଜନକ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କୁ ଏହି ଅବସରରେ ମୁଁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ସ୍ନାତକୋତ୍ତର ଓଡ଼ିଆ ବିଭାଗ ଏବଂ ଇତିହାସ ବିଭାଗ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଏକ ଦିବସୀୟ ଆଲୋଚନା ଚକ୍ର ସାରଳା ମହାଭାରତ ଏକ ପର୍ଯ୍ୟାଲୋଚନା।
ଆମର first and foremost duty of every student and every scholar କି ୟାର କ୍ରିଟିକାଲ ଏଡିସନ ହବା ଜରୁରୀ। ଓଡ଼ିଶାରେ ଯୋଉ ଜାଗା ବି ହଉ, you are right, ଯୋଉ ଜାଗାରେ ହଉ, ଓଡ଼ିଶାରେ କୋଉ କୋଉ ଭାଷା ବ୍ୟବହାର ହଉଥିଲା ସେ ଭାଷାକୁ 15ଟା ପୋଥିରୁ ଗ୍ରହଣ କରାଯାଇଛି ବିଭିନ୍ନ ଆଞ୍ଚଳିକତାକୁ ନେଇ। ଏଇ ଅଞ୍ଚଳର, ସେଇ ଅଞ୍ଚଳର, ସେଇ ବିଭିନ୍ନ, ଇଭିନ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବି ଆମେ ପୋଥି ନେଇଛୁ କି କୋଉ ଭାଷା ସେମାନେ କେତେବେଳେ ବ୍ୟବହାର କରୁଥିଲେ। ହଁ, ଠିକ ଯେ ଆମେ କେବେ ସାରଳା ଦାସଙ୍କ ଦ୍ୱାରା ଲିଖିତ ବା ଯେକୌଣସି ବେଦ, ମନୁ ସ୍ମୃତି ଯାହା ବି ହଉ, ସେମାନଙ୍କର ମୂଳ ହାତ ଲେଖା କପି ଆମେ ପାଇବା ନାହିଁ। ଇଭିନ୍ ଉପେନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ହାତରେ ଲିଖିତ ପୋଥି ବା ଲେଖା ମଧ୍ୟ ଆମେ ପାଇବା ନାହିଁ। କ୍ରିଟିକାଲ ଏଡିସନ କଲେ ଆମେ ଜାଣିପାରିବା ଯେ ସାରଳା ଦାସ ପ୍ରକୃତରେ କଣ ଲେଖିଥିଲେ। କାହିଁକି ନା ମୁଁ ଆଉ ଥରେ ପୁଣି ଥରେ ମୁଁ ରିପିଟ କରି କହୁଛି, ଯେ ପର୍ଯ୍ୟନ୍ତ ଯେକୌଣସି ମେଗା ଟେକ୍ସଟ ଯଦି କ୍ରିଟିକାଲ ଏଡିସନ ହେଇ ନଥାଏ, ତେବେ ତାହାର ଇଂରାଜୀ ଅନୁବାଦ ହେଇପାରିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ଇଂରାଜୀ ଅନୁବାଦ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ଆମେ କୂପମଣ୍ଡୁକ ଭଳି ଏଇ ଓଡ଼ିଶା, ଏଇ ଉତ୍କଳ, ଏଇ କଳିଙ୍ଗ, ଏଇ କୋଶଳ, ଏଇଠି ଆମେ ଘୁରି ବୁଲୁଥିବା କୂଅ ଭିତରେ। ତେଣୁ ଇଂରାଜୀ ଅନୁବାଦର ଆବଶ୍ୟକତା ବହୁତ ଯେହେତୁ ରହିଛି, ତେଣୁ କ୍ରିଟିକାଲ ଏଡିସନର ଆବଶ୍ୟକତା ମଧ୍ୟ ବହୁତ ରହିଛି। ଇଏ ହେଲା ବଡ ପଏଣ୍ଟ। କ୍ରିଟିକାଲ ଆନାଲିସିସ୍ ନ ହବା ଯାଏ ଆମେ ସେଇ ଭୁଲ ଉପରେ ଭୁଲ କରି କରି ଚାଲୁଥିବା।
ମୁଁ ଡକ୍ଟର କବିତା ମିଶ୍ର, ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ଏ ଯେଉଁ ଆଲୋଚନା ଚକ୍ରଟି ହେଲା ସାରୋଳ ମହାଭାରତ ଏକ ପର୍ଜ୍ୟାଲୋଚନା, ପ୍ରାଚୀପ୍ରଜ୍ଞା ପରିଷଦର ଆନୁକୂଲ୍ୟରେ ହୋଇଛି।
ଏବଂ ସ୍ନାତକୋତ୍ତର ଓଡ଼ିଆ ବିଭାଗ ଆଉ ଇତିହାସ ବିଭାଗର ସହଯୋଗରେ ହୋଇଛି। ଏ ଆଲୋଚନାର ଉଦ୍ଦେଶ୍ୟ ହେଉଛି ସାରଳା ଦାସଙ୍କ ଜନ୍ମସ୍ଥାନ ଏବଂ ଜନ୍ମ ସମୟର ପୁଣି ଥରେ ଆଲୋଚନା କରିବା। ଯେହେତୁ ଆମେ ପ୍ରାଚୀ କୂଳରେ ଅବସ୍ଥିତ, ଆମ ମହାବିଦ୍ୟାଳୟ ସେଇ ପୁଣ୍ୟତୋୟା ପ୍ରାଚୀ ଉପତ୍ୟକାର ଏକ ଅଭିନ୍ନ ଅଙ୍ଗ, ତେଣୁ ସାରଳା ମହାଭାରତରେ ବର୍ଣ୍ଣିତ ପ୍ରାଚୀ ନଦୀର ବର୍ଣ୍ଣନା ଏବଂ ଚନ୍ଦ୍ରଭାଗା ତୀର୍ଥର ବର୍ଣ୍ଣନା ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ହୁଏତ ସାରଳା ଦାସ ଏଇ ଚନ୍ଦ୍ରଭାଗା ପୀଠର ଏଇ ପ୍ରାଚୀ ନଦୀ କୂଳର ଥିଲେ। ତେଣୁ ଏ ଆଲୋଚନାକୁ, ଏ ଗବେଷଣାକୁ ଆହୁରି ଆଗକୁ କରିବା ପାଇଁ, ଆହୁରି ତୀବ୍ରତର କରିବା ପାଇଁ ଆମର ଏଇ ଆଲୋଚନା ଚକ୍ର, ଆଜିର ଏଇ ଆଲୋଚନା ଚକ୍ର ବେଶ ସୁଫଳ ହୋଇଛି। ଭାଗ୍ୟଲିପି ମଲ୍ଲ ମ୍ୟାଡ଼ାମ, ଖାରବେଳ ସାର୍ ଏବଂ ଆମର ପ୍ରେମାନନ୍ଦ ମହାପାତ୍ର ସାର୍ ଯେଉଁମାନେ ଆସିଥିଲେ, ସେ ସମସ୍ତେ ତାଙ୍କର ସୁଚିନ୍ତିତ ମନ୍ତବ୍ୟ ପ୍ରକାଶ କରିଛନ୍ତି। ପ୍ରାଚୀ ଗବେଷକ ଶ୍ରୀଯୁକ୍ତ ହଂସନାଥ ସାହୁ ସାର୍ ତାଙ୍କର ଏଇ ପ୍ରାଚୀ କୂଳର ଯେଉଁ ପୁନରୁତ୍ଥାନ ପାଇଁ ସେ ପ୍ରୟାସ କରୁଛନ୍ତି ଏବଂ ସେଇ ପ୍ରାଚୀର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ସାରଳା ଦାସଙ୍କୁ ଏଇ ପ୍ରାଚୀ କୂଳର ବୋଲି ଉପସ୍ଥାପିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆଉ ଆଗକୁ ଯାଉ, ଗବେଷଣା ଆଗକୁ ଜାରି ରହୁ ବୋଲି ଆମର ଏଇ ଆଲୋଚନାର ପରିସର ଆଉ ବିଷୟ।
ମୁଁ ଡକ୍ଟର ଭାଗ୍ୟଲିପି ମଲ୍ଲ। ମୁଁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅଧୀକ୍ଷକ ଭାବରେ ଅବସ୍ଥାପିତ ଥିଲି। ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଛି। କିନ୍ତୁ ଏବେ ମୁଁ ସାରଳା ଦାସଙ୍କର ମହାଭାରତ ଉପରେ ଗବେଷଣା କାର୍ଯ୍ୟ ଆରମ୍ଭ କରିଛି। କ୍ରିଟିକାଲ ଏଡ଼ିସନ୍ କେତେଜଣ ପ୍ରଫେସରମାନଙ୍କୁ ନେଇକି ସେ କାମ ଚାଲିଛି। କିଛି ଅଧାରୁ ଅଧିକ ଆମେ କ୍ରିଟିକାଲ ଏଡ଼ିସନ୍ ପବ୍ଲିକେସନ୍ କରିସାରିଲୁଣି, ଆଉ କିଛି ରହିଛି। ଆପଣ ପଚାରିପାରନ୍ତି ଯେ କ୍ରିଟିକାଲ ଏଡ଼ିସନ୍ର ଅର୍ଥ କ'ଣ? ପ୍ରାୟତଃ ସମସ୍ତେ କହୁଛନ୍ତି ଯେ କ୍ରିଟିକାଲ ଏଡ଼ିସନ୍ ହେଉଛି ଶୁଦ୍ଧ ସଂସ୍କରଣ, କିନ୍ତୁ ତାହା ଠିକ୍ ନୁହେଁ। ଯେମିତି ମୁଁ ଆପଣଙ୍କୁ କହିବି ଯେ ଅଭିମାନର ଯେମିତି ଇଂଲିଶ ନାହିଁ, ସେମିତି କ୍ରିଟିକାଲ ଏଡ଼ିସନ୍ର ଓଡ଼ିଆ ନାହିଁ। ତେଣୁ କେତେ ଗୁଡ଼ିଏ ପୋଥିକୁ ନେଇକି ତାକୁ ତର୍ଜମା କରିକି ଯେଉଁ ନିର୍ଯାସଟା ବାହାରେ, ତାକୁ ଆମେ ସାରଳା ଦାସଙ୍କ ସମୟର ହେଇଥାଇପାରେ ବୋଲି ଆମେ କହୁଛୁ, କିନ୍ତୁ ଏକ୍ଜାକ୍ଟଲି ଆମେ କହୁନୁ ଯେ ଏଇ ଯେଉଁ ନିର୍ଯାସଟାକୁ ସାରଳା ଦାସ ହିଁ ଲେଖିଛନ୍ତି। କାରଣ ସାରଳା ଦାସ ଯେଉଁ ମହାଭାରତ ଲେଖିଛନ୍ତି ଓଡ଼ିଆରେ, ତାହା କେଉଁଠାରେ ବି ଉପଲବ୍ଧ ନୁହେଁ। ତାକୁ ସେ ତାଳପତ୍ରରେ ଲେଖିଥିଲେ। ତେଣୁ ତାଳପତ୍ର ଗୁଡ଼ିକ 100 ବର୍ଷରୁ ଅଧିକା ସଷ୍ଟେନ୍ କରେ ନାହିଁ। ସେଥିପାଇଁକା କପିକାର, ନକଲକାର ମାନେ ଗୋଟେ ପୋଥିରୁ ଆଉ ଗୋଟେ ପୋଥିକୁ ଲେଖିଲା ବେଳେ ଗୋଟେ ସ୍ୱାଭାବିକ ଭାବରେ କେଉଁଠି ନା କେଉଁଠି ଭୁଲଭାଲ ରହିଯାଇଥାଏ। ତେଣୁ ସେଇ ଭୁଲଭାଲକୁ ଆମେ ସଂଶୋଧନ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ କେତେ ଗୁଡ଼ିଏ ପୋଥିକୁ ନେଇ ଆମେ ଏକାଠି କରି ତାକୁ ଠିକ୍ଠାକ୍ କରିକି କ୍ରିଟିକାଲ ଏଡ଼ିସନ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଯେମିତି ଅନେକ ଭାଷା, ସେକ୍ସପିୟରଙ୍କର ହାମଲେଟ୍ 100 ଥର କ୍ରିଟିକାଲ ଏଡ଼ିସନ୍ ହେଇଛି। ଚର୍ଯ୍ୟାଗୀତି 59 ପୃଷ୍ଠାର ମାତ୍ର ପାଠ ବଙ୍ଗଳାର। ମୋର ବା ଆପଣଙ୍କର ଉଦ୍ଦେଶ୍ୟ କଥା ଏଠି କୁହାଯାଇପାରିବ ନାହିଁ। ଯାହା ପାଠ କହିବ, ଯାହା କ୍ରିଟିକାଲ ଏଡ଼ିସନ୍ କହିବ, ତାକୁ ହିଁ ଆମେ ନେବା କଥା। ସାରଳା ମହାଭାରତ ବୋଲି ବହୁ ପୂର୍ବଜମାନେ ଏହାକୁ ଲେଖି ଯାଇଛନ୍ତି, କହିଯାଇଛନ୍ତି। କିନ୍ତୁ ଏବେ ଯେଉଁ ଗବେଷଣା କରାଯାଉଛି, ଦେଖାଯାଉଛି ଯେ କୌଣସି ପୋଥିରେ ସାରଳା ମହାଭାରତ ନାହିଁ। ସବୁଠି ପ୍ରାୟ ସାରୋଳ ମହାଭାରତ, ସାରୋଳ ଦାସ ମହାଭାରତ ଲେଖାଯାଇଛି। କାରଣ ସେତେବେଳେ ପୂର୍ବ ସମୟରେ ଭାରତକୁ ଭାରତ ବୋଲି କହୁଥିଲେ, ଯେମିତି ଭରତକୁ ଭରତ କହୁଥିଲେ। ହୁଏତ ସେଥିପାଇଁ, ଯେହେତୁ ସାରଳା ଦାସ କଥିତ ଭାଷାରେ ଏଇଟା ଲେଖିଛନ୍ତି। ଆମ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପ୍ରକୃତରେ ଆମର ଛାତ୍ରଛାତ୍ରୀମାନେ ସେମାନେ ଗବେଷଣା ପ୍ରିୟ ହୁଅନ୍ତୁ, ଗବେଷଣା ଭିତରକୁ ଯାଆନ୍ତୁ ଏବଂ ଯାହା ସାରଳା ଦାସ ଲେଖା ହେଇଛି କି ସାରୋଳ ଦାସ ଲେଖା ହେଇଛି, ସେମାନେ ନିଜେ ଏକୁ ତର୍ଜମା କରନ୍ତୁ, ନିଜେ ପଢ଼ନ୍ତୁ ଏବଂ ସାରଳା ଦାସଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି, ସେ ପ୍ରକୃତରେ କ'ଣ ଲେଖିଛନ୍ତି। ଆମ ଯୁବପିଢ଼ିମାନେ ସେଥିପ୍ରତି ସଚେତନ ହେଇ କାମ କରିବା ଦରକାର ବୋଲି ଆଜିର ଏଇ କର୍ମଶାଳା ମୋର ମୁଁ ଅନୁଭବ କଲି।
ଏଇଟା ଗୋଟେ ପର୍ଯ୍ୟାଲୋଚନା, ସାରଳ ମହାଭାରତ ନା ସାରଳା ମହାଭାରତ। ଏ ପର୍ଯ୍ୟାଲୋଚନା ପ୍ରାଚୀ ପ୍ରଜ୍ଞା ପରିଷଦ ଆଉ ଆମର ଉଦୟନାଥ ସ୍ୱୟଂଚାଳିତ ବିଶ୍ୱବିଦ୍ୟାଳୟର ଇତିହାସ ଓଡ଼ିଆ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆଜି ଏଇଠି ଉଦୟନାଥ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ ଗବେଷକ ଅତିଥିମାନେ ଆସିଥିଲେ, ଯେଉଁମାନେ ସାରଳା ମହାଭାରତ ଲେଖିଛନ୍ତି, ପ୍ଲସ୍ ଯେଉଁମାନେ ଗବେଷଣା କରିଛନ୍ତି ଏବଂ କରୁଛନ୍ତି। ତା ଛଡ଼ା କଲେଜର ସ୍ନାତକୋତ୍ତର ବିଭାଗର ପିଲାମାନେ, ଓଡ଼ିଆ ବିଭାଗ ଆଉ ଇତିହାସ ବିଭାଗର ପିଲାମାନେ, 200 ପିଲା ବି ଏଠି ଉପସ୍ଥିତ ଥିଲେ। ଆଉ ପ୍ରାଚୀ ପ୍ରଜ୍ଞା ପରିଷଦର ସବୁ ମେମ୍ବରମାନେ ବି ଏଠି ଉପସ୍ଥିତ ଥିଲେ। ତାଙ୍କ ଏରେ ଗୋଟେ ବିତର୍କ ଆରମ୍ଭ ହେଇଛି। ଏ ବିତର୍କ କେବେ ସରିବ, ଏଇଟା ତ ପ୍ରଭୁ ଶ୍ରୀ ଜଗନ୍ନାଥ ଜାଣନ୍ତି। ସାରଳା ଦାସଙ୍କର ବହୁତ ପୋଥି ଅଛି, ଯେଉଁ ପୋଥି ଗୁଡ଼ାକ ଅନୁରୂପ ସ୍ତରରେ ଲେଖାଯାଇଛି, 200ରୁ ଉର୍ଦ୍ଧ୍ୱ ଅଛି। ତେଣୁ ସବୁଥିରେ କିଛି ନା କିଛି ଚେଞ୍ଜେସ୍ ରହିଛି। ସେ ଚେଞ୍ଜେସ୍କୁ ପୁଣି ଆଉଥରେ ତ୍ୱରାନ୍ୱିତ କରାଯାଇ ଯଦି କିଛି ସତ୍ୟାସତ୍ୟ ଆସିବ, ଲୋକଲୋଚନକୁ ଆସିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ପୁନରାବୃତ୍ତି ହେଉଛି। ବହୁ ଆଗରୁ ବହୁ ବିଦ୍ୱାନ, ବହୁ ଗବେଷକ ଆ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, କେହି ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ଏଇଟା ପ୍ରାଚୀ ପ୍ରଜ୍ଞା ପରିଷଦର ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ଚାହୁଁଛୁ ସାରଳା ଦାସଙ୍କର ଯେଉଁ ଜନ୍ମସ୍ଥାନ କେଉଁଠି, ସାରଳା ଦାସଙ୍କର କେବେ ଜନ୍ମ ହୋଇଥିଲେ, ସାରଳା ଦାସ କେବେ ତାଙ୍କର ସାରଳା ମହାଭାରତ ଲେଖିଥିଲେ, ସାରଳା ଦାସଙ୍କର ଭିତ୍ତିଭୂମି କେଉଁଠି ଥିଲା, କେଉଁ ଜାଗାରେ ସେ କେମିତି ପୁରୀ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସେ ପ୍ରାଚୀ ଉପତ୍ୟକାର ତାଙ୍କର ବର୍ଣ୍ଣିତ ସବୁ ପୋଥିରେ ପ୍ରାଚୀ ଉପତ୍ୟକାର ସବୁ ଜାଗାର ବର୍ଣ୍ଣିତ ରହିଛି। ତ ସେଇଥିପାଇଁ ଆମେ ଯେହେତୁ ପ୍ରାଚୀ ପ୍ରଜ୍ଞା ପରିଷଦ ପ୍ରାଚୀ ସଂସ୍କୃତି, ପ୍ରାଚୀ ନଦୀର କୁ ପୁନରୁଦ୍ଧାର ପାଇଁ କାମ କରୁଛୁ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ଆଲୋଚନା ଚକ୍ର ଆଜିଠୁ ଆରମ୍ଭ କରୁଛୁ। ଏ ଆଲୋଚନା ଏମିତି ଚାଲୁ ରହିବ।